ମାମୁଁ ଘରକୁ ବୁଲିବାକୁ ଆସିଥିବା 2 ବର୍ଷର ଶିଶୁ ପୁତ୍ରକୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଶିବପୁର ପଞ୍ଚାୟତର ଶଙ୍କରପୁର ଗାଁରେ। ମାମୁଁ ଘରକୁ ବୁଲି ଆସିଥିବା 2 ବର୍ଷର ଶିଶୁ ପୁତ୍ର ଖେଳୁଥିବା ସମୟରେ ଅପହରଣ ହୋଇଥିବା ବିଗିଡ଼ି ଥାନାରେ ଅଭିଯୋଗ କରାଯାଇଛି। ସୂଚନା ଥାଉ କି, ମଙ୍ଗଳପୁର ଗାଁର କଣେଇଲାଲ ଭୋଇଙ୍କ ପୁଅ ସୌମ୍ୟରଞ୍ଜନ ଭୋଇ, ମା ସୁନୁଲତା ଭୋଇ ବାପଘର ଶଙ୍କରପୁର ବୁଲିବାକୁ କିଛି ଦିନ ହେଲା ଆସିଥିବା ବେଳେ ମଧ୍ୟାହ୍ନରେ ପୁଅ ଦାଣ୍ଡରେ ଖେଳୁଥିବା ସମୟରେ ଆଉ ପାଇନଥିଲେ। ପୁଅକୁ ବୋଉ ଖୋଜାଖୋଜି କରିବା ପରେ ଏପର୍ଯ୍ୟନ୍ତ ମିଳିପାରିନାହିଁ। କିଛି ଲୋକ ଦେଖିଥିବା କୌଣସି ଏକ ବୁଲା ବେପାରୀ ସହ ଗାଡ଼ି ପଛରେ ବସି ଯାଇଥିବା କହିଛନ୍ତି। ବିଇଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଖୋଜାଖୋଜି ଜାରି ରଖିଥିବା ସହ ବିଭିନ୍ନ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି।
ଅଧଘଣ୍ଟା ପାଇଁ ଯାଇଥିଲି, ଘରକୁ ଆଇଲା ବେଳକୁ ଦେଖିଲା ବେଳକୁ ପୁଅ ନାହିଁ।
ମାନେ 2 ବର୍ଷର ପୁଅ ଖେଳୁଥିଲା। ଫେରିବାଲା ହେରିକା କିଏ ଆସିଥିଲେ କି ଗାଁକୁ? ଫେରିବାଲା ଯୋଉ
ଜଣେ ତ ଆସିଥିଲା, ସେଠି ଯାଇ ଦୂରରେ ଛିଡ଼ା ହେଇଥିଲା। ସେ ସେଇଆକୁ ଦେଖି କହୁଥିଲା, ମାମା ବଲ।
କଣ ବଲ୍ ଖେଳ ନେଇକି ଆସିଥିଲେ?
ସେ ଲୋକକୁ ତ ମୁଁ ଦେଖିନି। ସେ କହୁଥିଲା, କହିଲା, ମାମା ବଲ ଆଇଛି ରଖୁନୁ। ମୁଁ କହିଲି, ନାଇଁ, ଅଇକା ରଖିବା ନାଇଁ, ପଛରେ ବାପା ଆଇଲେ ରଖିବା। ତାପରେ ସେଇଠୁ ସେ ତାର ବୁଝେଇଦେଲି, ସେ ତାର ସେଇଠୁ ଖେଳିଲା। ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି, ସେ ସେଇଠି ଖେଳୁଥିଲା। ମୁଁ ସେଇଠି ଗାଧଉଥିଲି। ତାପରେ ଘରକୁ ଗଲାବେଳକୁ ଅଧଘଣ୍ଟା, ଆଇଲା ବେଳକୁ ପାଉନି।
କୁଆଡ଼େ ଯାଇଛି ସକାଳୁ ଭାଇ, ଆଉ କିଏ ନେଇଥିଲା ଦେଖି ଭାଇ ନାହିଁ, ଭାଇ ଆଉ କିଏ ନେଲା ତ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।